ପରବର୍ତ୍ତୀ ଖବରକୁ ଆସିବା। ଅଷ୍ଟ୍ରେଲିଆରେ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ଗୋଟିଏ ପଟେ ଦକ୍ଷିଣ ଓ ଦକ୍ଷିଣ ପୂର୍ବାଞ୍ଚଳରେ ତାଣ୍ଡବ ଚଳାଇଛି ନିଆଁ, ଅନ୍ୟପଟେ ଧୂଳିଝଡ଼ ଓ କୁଆପଥର ବର୍ଷା ଆଣିଛି ନୂଆ ବିପର୍ଯ୍ୟୟ। ଅଷ୍ଟ୍ରେଲିଆର ପୂର୍ବତଟ ଅଞ୍ଚଳରେ ଧୂଳିଝଡ଼ ସହ କୁଆପଥର ବର୍ଷା ହୋଇଛି। ରାଜଧାନୀ କାନବେରା ଅଞ୍ଚଳରେ ସୋମବାର ଭୀଷଣ ଧୂଳିଝଡ଼ ହୋଇଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧୂଳିଝଡ଼ରେ ବହୁ ଘରର ଛାତ ଉଡ଼ିଯିବା ସହ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ଅନେକ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବ୍ଲୁ ମାଉଣ୍ଟେନ୍ସରେ ବୁଲୁଥିବା ବେଳେ ଦୁଇ ପର୍ଯ୍ୟଟକ ଧୂଳିଝଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଗକୁ ପୁଣି ଏକ ଘୂର୍ଣ୍ଣିଝଡ଼ ଥିବାରୁ ସିଡନୀ ସମେତ ସାଉଥ ୱେଲ୍ସ ଓ ଦକ୍ଷିଣ ପୂର୍ବ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଗକୁ ଘୂର୍ଣ୍ଣିଝଡ଼ ଆହୁରି ଭୟଙ୍କର ହେବ। ଭୀଷଣ ଧୂଳିଝଡ଼ ସହ କୁଆପଥର ବର୍ଷା ଓ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ସେପଟେ ଏବେ ମଧ୍ୟ ଦେଶର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଅଞ୍ଚଳରେ ଜଙ୍ଗଲରେ ନିଆଁ ଲିଭି ନାହିଁ। ଏଥିରେ କୋଟି କୋଟି ଜୀବଜନ୍ତୁଙ୍କର ମୃତ୍ୟୁ ଘଟିଥିବା ବେଳେ 2000ରୁ ଅଧିକ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। 29 ଜଣଙ୍କର ପ୍ରାଣହାନି ଘଟିଛି।